କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନଏସି ପକ୍ଷରୁ ପୁଣି ଜୋର ଧରିଲା ଜବରଦଖଲ ଉଚ୍ଛେଦ ଅଭିଯାନ। ସହରରେ ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ବାଲିଗୁଡ଼ା ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଉଠା ବ୍ୟବସାୟୀ ବିଭିନ୍ନ ପସରା ପକାଇ ବ୍ୟବସାୟ କରୁଛନ୍ତି। ତେଣୁ ଟ୍ରାଫିକ ସମସ୍ୟା ଉପୁଜୁଛି। ବାରମ୍ବାର ଉଚ୍ଛେଦ କରି ଉଠା ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରିଥିଲେ ସୁଦ୍ଧା ସେଠାରୁ ଆସି ପୁଣି ରାସ୍ତା କଡ଼ରେ ବ୍ୟବସାୟ ସେମାନେ କରୁଛନ୍ତି। ସେପଟେ ପ୍ରଶାସନ ଦେଇଥିବା ଭେଣ୍ଡିଂ ଜୋନ୍ରେ କୌଣସି ସୁବିଧା ନଥିବାରୁ ସେଠାରେ ବ୍ୟବସାୟ ହେଉନାହିଁ ବୋଲି ଅଭିଯୋଗ ହେଉଛି। ଏଣୁ ଆମେ ରାସ୍ତା କଡ଼ରେ ବ୍ୟବସାୟ କରୁଛୁ ବୋଲି ଉଠା ଦୋକାନୀ କହିଛନ୍ତି। ଆମକୁ ପ୍ରଶାସନ ଅଣଦେଖା କରିବା ସହ ଆଜି ଜୋର ଜବରଦସ୍ତ ଆମ ପନିପରିବା ରାସ୍ତାରେ ଫୋପାଡ଼ି ଆମକୁ ଉଚ୍ଛେଦ କରାଯାଉଛି। ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ବ୍ୟବସାୟୀ। ଘଟଣାକୁ ନେଇ ବାଲିଗୁଡ଼ା ପୋଷ୍ଟ ଅଫିସ ଛକରେ କିଛି ସମୟ ଧରି ହାଇ ଡ୍ରାମା ଚାଲିଥିଲା ଏବଂ ଉତ୍ତ୍ୟକ୍ତ ଉଠା ବ୍ୟବସାୟୀମାନେ ରାସ୍ତା ରୋକ ମଧ୍ୟ କରିଥିଲେ। ପରେ ବାଲିଗୁଡ଼ା ଏସ୍ଡିପିଓ ଏବଂ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ରାସ୍ତା ରୋକ ହଟିଛି।
ଆଜ୍ଞା, ପରିବା ବସାଉଛୁ, ଭେଣ୍ଡିଂ ଜୋନ୍ ଦେଖେଇଥିଲେ ଆଜ୍ଞା। ଶାଗ ଲୋକ ଗୋଟେ 9ଟାରୁ 10ଟା ଯାକ ବସୁନାହାନ୍ତି। ହେଲେ 10ଟାରେ ଆମର ସାମାନ ଆଉଛି ଆଜ୍ଞା। ଆମେ ସକାଳୁ ସନ୍ଧ୍ୟା ଯାକ ବହୁଛୁ। କଲେକ୍ଟର କହିଲା ରାସ୍ତା ରୋଡରେ ବସ ନାହିଁ, ବସିଲୁ ନାହିଁ। ସେଟା କହିଲୁ କେତେ ଦିନ ବେପାର ଟୋଟାଲି ହେଲା ନାହିଁ ଆଜ୍ଞା। 4 ମାସ ହେଲା। ମାସ ଭିତରେ ଦଉଛି କହିଲା ଆଜ୍ଞା, ଦଶରା ପରେ ଭାଙ୍ଗୁଛି କହିଲା, ଏ ପର୍ଯ୍ୟନ୍ତ ଭାଙ୍ଗିଲାନି। ଆଜି ଆଜ୍ଞା ଦେଖନ୍ତୁ ଆଜ୍ଞା, କଣ କରୁଛନ୍ତି, ସବୁ ଭଙ୍ଗାରୁଜା କରିଛନ୍ତି ସବୁ ଆଜ୍ଞା। ଆମେ କେମିତି ବଞ୍ଚିବୁ? ଜଣକୁ ମର୍ଡର ଲୋକକୁ ଆଜ୍ଞା ନ୍ୟାୟ ଅଛି, ଆମେ ଗରିବ ଲୋକ କାହିଁକି ଆଜ୍ଞା ନ୍ୟାୟ ନାହିଁ?
ରାସ୍ତା କଡ଼ ଯେଉଁମାନେ ବସୁଛନ୍ତି ପରିବା ବେପାରୀ, ସେମାନଙ୍କୁ ବାରମ୍ବାର କୁହାହେଉଛି ଯେ ରାସ୍ତା କଡ଼ ଡ୍ରେନ୍ ଉପରେ ବସନ୍ତୁନି, ଏହା ଫଳରେ ବହୁତ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏଇଟା ବାରମ୍ବାର ତାଙ୍କୁ ସେମାନଙ୍କୁ ଉଠେଇଲେ ମଧ୍ୟ ସେ ପ୍ରତିଦିନ ଆସିକି ବସି ପଡ଼ୁଛନ୍ତି। ଆମେ ପ୍ରତି 2 ଦିନ ତାଙ୍କ ଏନଫୋର୍ସମେଣ୍ଟ କଲେ ମଧ୍ୟ, ଇଭେନ୍ ଆମେ ଫାଇନ୍ ମଧ୍ୟ ଇମ୍ପୋଜ୍ କରୁଛୁ, ଫାଇନ୍ ବାନ୍ଧି ଦେଉଛନ୍ତି, ତାପରେ ମଧ୍ୟ ଆସିକି ବସି ପଡ଼ୁଛନ୍ତି। ଆଜି ଉପଜିଲ୍ଲାପାଳ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଉ ସମସ୍ତଙ୍କୁ ଉଠାଇବା ଚେଷ୍ଟା କରୁଥିଲୁ, ସବୁ ଜିନିଷପତ୍ର ସିଜ୍ କରୁଥିଲୁ। ସେ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ସେମାନେ ନିଜେ ନିଜେ ପରିବା ଗୁଡ଼ା ରାସ୍ତା କଡ଼ ଫିଙ୍ଗି ଦେଇଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ଆମେ ଆପଣମାନଙ୍କୁ ଦେଖିବୁ, ସେୟାର କରିବୁ। ଫିଙ୍ଗି ଦେଇକି ସେମାନେ ପୁରା ରେଜିଷ୍ଟ୍ରେସନ କରୁଛନ୍ତି, ରାସ୍ତା କଡ଼ କରୁଛନ୍ତି, ନାଇଁ ଆମ ଏଠି ହିଁ ବସିବାକୁ ଦିଆଯାଉ ବୋଲି ବାଧ୍ୟ ବାଧ୍ୟ କରୁଛନ୍ତି। ସ୍ଥାୟୀ ପ୍ରତିକାର ଆମର ତ ଭେଣ୍ଡିଂ ଜୋନ୍ରେ ଅଲରେଡ଼ି ଅଛି, ସେଠି ବସିବାକୁ କୁହାହେଉଛି। ବସିଲା ପରେ ଆଉ ଗୋଟେ ଭେଣ୍ଡିଂ ଜୋନ୍ ମଧ୍ୟ ଆମେ କରାଯାଉଛି। ମାସେ 2 ମାସ ଭିତରେ ଆମେ ରେଡ଼ି ହେଇଯିବ, ସେଠି ସିଫ୍ଟ ହେଇଯିବେ।
ତେବେ ଅଧିକ ଆଲୋଚନା କରିବା ଇଏ ଆରୋପ ପ୍ରତ୍ୟାରୋପକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ। ବିପ୍ରଚରଣ, ବେପାରୀଙ୍କର ଅଭିଯୋଗ ଯେ ଆମକୁ ଯେତେବେଳେ ଥଇଥାନ କରାଯାଉଛି ସେଠି କିଛି ବ୍ୟବସ୍ଥା କରାଯାଇ ନାହିଁ ଆମ ପାଇଁ ଭେଣ୍ଡିଂ ଜୋନ୍ରେ। ଅନ୍ୟପଟେ ପ୍ରଶାସନ କିନ୍ତୁ କହୁଛି ଯେ ରାସ୍ତା ଉପରେ ବସିବା ଦ୍ୱାରା ଟ୍ରାଫିକ ସମସ୍ୟା ଉପୁଜୁଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ? ସେଠାରେ ରାସ୍ତା ରୋକ ହଟିଲାଣି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି ନା ଇଏ ରାସ୍ତା ରୋକ ବା ହାଇଡ୍ରାମା ରାସ୍ତା ଉପରେ ଜାରି ରହିଛି ବର୍ତ୍ତମାନ?
ଅଲୌକିକ, ଦେଖନ୍ତୁ, ନିହାତି ଭାବରେ ଆଜି ସକାଳ ସମୟରେ ଏକ ହାଇଡ୍ରାମା ଚାଲିଥିଲା ବାଲିଗୁଡ଼ା ପୋଷ୍ଟ ଅଫିସ ଛକରେ ଜବରଦଖଲ ଉଚ୍ଛେଦ କାରଣକୁ ନେଇକି। ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ରାସ୍ତା କଡ଼ ଯୋଉ 59 ନମ୍ବର ଜାତୀୟ ରାଜପଥ ଯାଇଛି ବାଲିଗୁଡ଼ା ସହର ଦେଇକି, ରାସ୍ତା କଡ଼ର ଡ୍ରେନ୍ ଉପରେ ଅନେକ ଉଠା ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ଏମାନେ ରାସ୍ତା ଅବରୋଧ କରି ଡ୍ରେନ୍ ଉପରେ ବ୍ୟବସାୟ କରି ଆସୁଥିଲେ। କିନ୍ତୁ ଗତ ସମୟରେ ବହୁବାର ମଧ୍ୟ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। କିନ୍ତୁ ବ୍ୟବସାୟୀ ମାନଙ୍କର ଯାହା କହିବା କଥା ରହୁଛି, ଯାହା ଅଭିଯୋଗ ରହୁଛି, ଯେଉଁ ଭେଣ୍ଡିଂ ଜୋନକୁ ସେମାନଙ୍କୁ ଦିଆଯାଇଥିଲା ସେଠାରେ କୌଣସି ସୁବ୍ୟବସ୍ଥା ନାହିଁ ଏବଂ ସେଠାରେ ବ୍ୟବସାୟ ମଧ୍ୟ ହେଇପାରୁନାହିଁ, ଯାହାଫଳରେ କି ସେମାନେ ଅଧିକ କ୍ଷତି ସହୁଛନ୍ତି। ବାରମ୍ବାର ସେମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ ସେମାନେ ଦାବି କରି ଆସୁଥିଲେ ମଧ୍ୟ ଏ ଯାବତ ସେମାନଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ବାଧ୍ୟ ହୋଇ ସେମାନେ ପୁଣି ଥରେ ସେଇ ରାସ୍ତା କଡ଼କୁ ଫେରିଥିବା ଯାହା କହୁଛନ୍ତି, ଅଭିଯୋଗ ରଖୁଛନ୍ତି, ଯାହା ଦାବି ରଖୁଛନ୍ତି ଉଠା ବ୍ୟବସାୟୀ ମାନେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପ୍ରଶାସନର କହିବା ପ୍ରକାରେ ଯୋଉ ଜାଗା ଦିଆଯାଇଛି ସେଠି ସମସ୍ତ ପ୍ରକାର ସୁବିଧା ଅଛି, ସେଠି ସେ ବ୍ୟବସାୟ କରନ୍ତୁ ଏବଂ ଆଗାମୀ ଦିନରେ ଆମେ ଆଉ ଏକ ଭେଣ୍ଡିଂ ଜୋନ୍ ମଧ୍ୟ ତିଆରି କରିବା ପାଇଁ ପ୍ରପୋଜାଲ କରିସାରିଲୁଣି ଏବଂ ଖୁବ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ। କିନ୍ତୁ ଏ କଥା ବୁଝିବା ପାଇଁ ଗୋଟିଏ ପଟେ ବ୍ୟବସାୟୀ ନାରାଜ ଥିବା ବେଳେ ପ୍ରଶାସନ ମଧ୍ୟ ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କେବେ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ ଏବଂ ରାସ୍ତାରୁ ଟ୍ରାଫିକ ସମସ୍ୟା ଦୂର ହେବ ଏବଂ ଉଠା ବ୍ୟବସାୟୀ ମଧ୍ୟ ତାଙ୍କର ସୁବିଧାରେ ବ୍ୟବସାୟ କରିପାରିବେ? ଏ ନେଇ ସମୟକୁ ଅପେକ୍ଷା ରହିଲା ଅଲୌକିକ।
ନିଶ୍ଚିତ ଭାବେ ଇଏ ଆରୋପ ପ୍ରତ୍ୟାରୋପ ଯେତେବେଳେ ଜାରି ରହିଛି, ତେବେ ଏହାର ସମାଧାନ କ'ଣ? ତେବେ ସମାଧାନ କେବେ ହେଉଛି? ବେପାରୀମାନେ ସୁରୁଖୁରୁରେ ବ୍ୟବସାୟ କରିପାରୁଛନ୍ତି କି ନାହିଁ? ଏବଂ ଯେଉଁ ପ୍ରଶାସନ କହୁଛି ଟ୍ରାଫିକ ବ୍ୟବସ୍ଥା କଥା, ସେ ଟ୍ରାଫିକ ବ୍ୟବସ୍ଥା ସଠିକ ଢଙ୍ଗରେ ପରିଚାଳନା ହୋଇପାରୁଛି କି ନାହିଁ, ସବୁରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଅଧିକ ଆଲୋଚନା।